ପାକିସ୍ତାନରେ ବନ୍ଦୀ ଥିବା କୁଲଭୂଷଣ ଯାଦବଙ୍କୁ କୂଟନୈତିକ ସହାୟତା ପାଇଁ ପାକିସ୍ତାନ ପ୍ରସ୍ତାବ ଦେଇଛି। ପାକିସ୍ତାନରେ କୁଲଭୂଷଣଙ୍କୁ ଦିଆଯାଇଥିବା ଫାଶୀ ଦଣ୍ଡାଦେଶ ଉପରେ ଅନ୍ତର୍ଜାତୀୟ କୋର୍ଟ ରୋକ ଲଗାଇବା ପରେ ଏହି ପ୍ରସ୍ତାବ ଦେଇଛି ଇସଲାମାବାଦ। ଏହାକୁ ନେଇ ଭାରତୀୟ ବୈଦେଶିକ ବ୍ୟାପାର ମୁଖପାତ୍ର ରବୀଶ କୁମାର କହିଛନ୍ତି ଯେ ଏହି ପ୍ରସ୍ତାବକୁ ନେଇ ବିଚାର ଚାଲିଛି। ଏହାପରେ ହିଁ ପାକିସ୍ତାନକୁ କୂଟନୈତିକ ମାଧ୍ୟମରେ ଏହାର ଜବାବ ରଖାଯିବ। ଆଇସିଜେର ଗାଇଡଲାଇନ ଅନୁସାରେ ଭାରତ ଠିକ୍ ସମୟରେ ପଦକ୍ଷେପ ନେବ। ପୂର୍ବରୁ କୁଲଭୂଷଣଙ୍କୁ କୂଟନୈତିକ ଓ ଆଇନଗତ ସହାୟତା ଯୋଗାଇ ଦେବାକୁ ଭାରତ ପ୍ରସ୍ତାବ ଦେଇଥିଲା। ହେଲେ ପାକିସ୍ତାନ ଭାରତର ପ୍ରସ୍ତାବକୁ ସେହି ସମୟରେ ପ୍ରତ୍ୟାଖ୍ୟାନ କରିଥିଲା। ହେଲେ ଆଇସିଜେ ଆଇନଗତ ସହାୟତା ପାଇବା କୁଲଭୂଷଣଙ୍କ ଅଧିକାର ବୋଲି କହିବା ପରେ ଏବେ କୋହଳ ହୋଇଛି ଇସଲାମାବାଦ। 49 ବର୍ଷୀୟ କୁଲଭୂଷଣ ଯାଦବଙ୍କୁ ଗୁପ୍ତଚର ଓ ଆତଙ୍କବାଦ ଅଭିଯୋଗରେ ପାକିସ୍ତାନ ମିଲିଟାରୀ କୋର୍ଟରେ ଫାଶୀ ଦଣ୍ଡାଦେଶ ଦିଆଯାଇଛି। ପାକିସ୍ତାନର ଏହି ନିଷ୍ପତ୍ତି ପରେ ଭାରତ ଆଇସିଜେ ବା ଅନ୍ତର୍ଜାତୀୟ କୋର୍ଟରେ ଆବେଦନ କରିଥିଲା। ଏହାପରେ ଅନ୍ତର୍ଜାତୀୟ କୋର୍ଟ ଜୁଲାଇ 17 ତାରିଖ ଦିନ ଫାଶୀ ଦଣ୍ଡାଦେଶ ଉପରେ ରୋକ ଲଗାଇଛନ୍ତି।
I can only tell you that we have received a proposal from Pakistan. We are at this point of time evaluating the proposal in the light of the judgment of the International Court of Justice. We will maintain communication with Pakistan in this matter through diplomatic channels.